ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ସିଓର ବାଇରେ। ଆଉ ଆମର ଭାଇ ଜଣେ ଗାଡ଼ି ନେଇକି ଯାଉଛନ୍ତି, କିଣିକି ନେଇକି ଯାଉଛନ୍ତି। ସୁଇଫ୍ଟ ଡିଜାୟାର ଗାଡ଼ିଟି ଅଛି। ଲିପୁ ଏବେ ଆମ ସାଙ୍ଗରେ ଅଛନ୍ତି। ଆଜି ସବୁ ଜିନିଷ ପଚାରି ବୁଝିଦେବା। ତେବେ ଆପଣ ଯଦି ଗାଡ଼ି କିଣୁଛନ୍ତି ଆଉ ଡେଲିଭରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଗାଡ଼ି କିଣିବାକୁ ଯଦି ଚାହୁଁଛନ୍ତି, ସିଓର ବାଇ ଷ୍ଟୋରର ବି ନମ୍ବର ଅଛି, ଯାଇକି କଣ୍ଟାକ୍ଟ ବି କରିପାରିବେ। ଲିପୁ ଭାଇ, ନମସ୍କାର।
ଭାଇ ନମସ୍କାର ଭାଇ, ଜୟ ଜଗନ୍ନାଥ।
ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ଲିପୁ ଭାଇ, ଆମର କହିବା, ଆମ ଭାଇଙ୍କ ପାଖକୁ ତ ଯିବା ତାଙ୍କ ଏକ୍ସପିରିଏନ୍ସ ଶୁଣିବା ପାଇଁକି। ଗାଡ଼ି ଆମର ଭାଇଙ୍କର ବଜେଟ୍ କେତେ କ'ଣ ଥିଲା?
ଭାଇଙ୍କର ସେ 6 ଲକ୍ଷ ଟଙ୍କା ଯାଏଁ ବଜେଟ୍ ଥିଲା। 6 ଲକ୍ଷ ଟଙ୍କା ଭିତରେ ବଜେଟ୍ ଥିଲା, 5.5ରୁ 6 ଭିତରେ।
ଆଉ କେଉଁ କେଉଁ ଗାଡ଼ି ଦେଖିଥିଲେ ନା ଆସି ଖାଲି ଡିଜାୟାର?
ଡିଜାୟାର ପେଟ୍ରୋଲ ହିଁ ଦରକାର ଥିଲା ଓନ୍ଲି।
ଆଉ କହିବା, ଗାଡ଼ିଟା କେମିତି ଅଛି ବର୍ତ୍ତମାନ କଣ୍ଡିସନ୍?
ଗାଡ଼ି ତ ଭାଇ ଚଲେଇଲେ ମୋ ତ ଭାଇ, ଆମେ ତ କହିଦେବୁ ଆମ ଗାଡ଼ି ଭଲ ଅଛି। ଭାଇ କହିବେ ତାଙ୍କର କେମିତି କ'ଣ ଇଞ୍ଜିନ୍ କଣ୍ଡିସନ୍, ଗାଡ଼ି ଟେଷ୍ଟ ହେଇକି ସେ ଭାଇ କହିବେ ଆମର।
ଏବେ ବର୍ତ୍ତମାନ ଟିକେ ଆମର ଟିକେ ଛୋଟ ନଲେଜ ଗୋଟେ ଦେଇଦିଅନ୍ତୁ, ଯେମିତି କେଉଁ କେଉଁ ଗାଡ଼ି ବଜେଟ୍ ଗାଡ଼ି ସବୁ ଅଛି, ଗୋଟେ ଲୋକ ଯଦି ଚାହିଁବ ଏ ଭିଡ଼ିଓ ବି ଦେଖିଲେ ଆସିକି ଗାଡ଼ି କିଣିପାରିବ।
ଆମର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଦୁଇଟାକ ହ୍ୱାଟ୍ସଅପ୍ ନମ୍ବର ହେଇଛି, ଆପଣ ସେଇ ନମ୍ବର ହ୍ୱାଟ୍ସଆପ୍ରେ ହାଇ ଲେଖିକି ମେସେଜ୍ କରିଦେଲେ ଆପଣ ସବୁ ଯାହା ବି ଆମ ପାଖରେ ବର୍ତ୍ତମାନ ଗାଡ଼ିର ଷ୍ଟକ୍ ଅଛି, ଫଟୋ ଅଛି, ସବୁ ଆପଣଙ୍କୁ ମିଳିଯିବ।
ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଯଦି ସେଇଥିରେ ହାଇ କରିଦେଲେ ଆସିବ ଭାଇ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଭାଇ, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ପ୍ରଫୁଲ୍ଲ କୁମାର ସାହୁ।
କେଉଁଠୁ ଆସିଥିଲେ ଭାଇ?
ଆମେ ଭୁବନ।
ଯେଉଁ ଇଏ ଢେଙ୍କାନାଳ।
ଭୁବନ।
ଆଉ ଆମର କହିବା ଏସିଆର ସବୁଠୁ ବଡ଼ ଗାଁ ଏ ଭୁବନ, ଢେଙ୍କାନାଳ ଭୁବନ। ଆଉ କହିବା, ଏ ଆମର ଜାଣିଲେ କେମିତି ସିଓର ବାଇ ବିଷୟରେ?
ନାଇଁ, ଆମର ଯେଉଁ ୟୁଟ୍ୟୁବରୁ ଦେଖିକି ଆମେ ଜାଣିଲୁ। ଜାଣିଲା ପରେ ଫୋନ୍ କରିକି କଥା ହେଇକି ଆସିଲୁ।
ଆଉ କହିବା, ଆମର ମାନେ ଯେଉଁ ବଜେଟ୍ ଥିଲା, ଡିଜାୟାର ଥିଲା, ଇଟିଓସ୍ ଫିଟିଓସ୍ କିଛି ଦେଖିଛନ୍ତି ନା ନାଇଁ?
ନାଇଁ, ଡିଜାୟାର ତ ଆମର ନେବାର ଥିଲା। ଡିଜାୟାର ଦେଖିଲୁ, ବଜେଟ୍ ଭଲ ରହିଥିଲା ବି। ସେ ଦେଖିକି ତାଙ୍କ କଥା ହେଲୁ, କଥା ହେଇ ସେ ନେଗୋସିଏସନ୍ କରୁଛନ୍ତି, ଦେବେ ଗାଡ଼ି। ଆମେ ଟେଷ୍ଟ ଡ୍ରାଇଭ୍ରେ ନେଇଥିଲୁ ଗାଡ଼ି, ଅବିକା ଦେଖିଲୁ ଗାଡ଼ି ଭଲ ଅଛି।
କହିବା, ଆମର ଗାଡ଼ି ଭିତର ଯେଉଁ ଏସି କଥା, ଇଞ୍ଜିନ୍ କଥା, ସବୁ କଣ୍ଡିସନ୍ କେମିତି ଅଛି?
ନା, ଏସି ଠିକ୍ଠାକ୍ ଅଛି, ଇଞ୍ଜିନ୍ ବି ଭଲ ଅଛି ଗାଡ଼ିର।
ଆଉ କେଉଁ ଗାଡ଼ି ଉପରେ ସେ କେଉଁ ଇୟର୍ ଗାଡ଼ି ଅଛି?
ଗାଡ଼ି 17 ନା କେତେ, 17 ଲାଷ୍ଟରେ ଅଛି। ହଁ।
First owner?
ହଁ।
ଚାଲିଥିଲା କେତେ?
ଚାଲିଥିଲା କେତେ, 71,000 ବୋଧେ ଚାଲିଥିଲା, 56।
56,000 ପାଖାପାଖି ଗାଡ଼ିଟି ଚାଲିଥିଲା। ଆଉ ଆମର କହିବା ଭାଇ, ଗାଡ଼ି ସର୍ଭିସିଂ ଥିଲା ନା ଭାଇ ନେଇକି ସର୍ଭିସିଂ କରିବେ?
ନାଇଁ, ଗାଡ଼ି ପୁରା ଫୁଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଉ ମାଇଲେଜ୍ କେତେ ଦେଖାଉଥିବ ନା ଗାଡ଼ିରେ?
ମାଇଲେଜ୍ ଆସିବ ସେଇ 18 ମାଇଲେଜ୍ ଆସିବ।
18 ମାଇଲେଜ୍। ଆପଣ ମାରୁତି ଡିଜାୟାର, ମାରୁତି କଥା କହିବା, ପେଟ୍ରୋଲ ଆଉ ଡିଜେଲ ମାଇଲେଜ୍ ଆପଣଙ୍କୁ ଗାଡ଼ିରେ ଭଲ ମିଳିଯିବ।
ପେଟ୍ରୋଲରେ ତ ଆମର ସବୁ ମାନେ କମ୍ ଆସିବ, ଡିଜେଲରେ ସବୁ ଅଧିକ ଆସିବ।
ଆଉ ଆମର କହିବା, ଏ ଗାଡ଼ିଟି ଆମର ଫାଇନାଲ୍ କେତେ ଟଙ୍କା ପଡ଼ିଗଲା ଆପଣଙ୍କୁ?
ଆମର 5,70,000।
5 ଲକ୍ଷ
60,000।
5,60,000 ଟଙ୍କା। ଆଉ ଆମର ହେଉଛି 2017-18 ଗାଡ଼ି, ଫାଷ୍ଟ ଓନର୍ ଅଛି। ଗାଡ଼ିରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସବୁ ପେପର ଓକେ ଅଛି।
ଆଉ ଲିପୁ ଭାଇ, ଆମର ଆରସି ଟ୍ରାନ୍ସଫର୍ କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
ଆରସି ଟ୍ରାନ୍ସଫର୍ କରିକି କେତେ ଦିନ, 10 ଡେଜ୍, 10 ଡେଜ୍, 10 ଦିନ ଭିତରେ କରିଦେବେ।
ଆଉ କ'ଣ ଆମର ଗାଡ଼ି ଆପଣଙ୍କର ଏଇଟା ପର୍ସନାଲ୍ ୟୁଜ୍ ପାଇଁ?
ପର୍ସନାଲ୍ ୟୁଜ୍ ପାଇଁ।
ଘରେ ଚଏସ୍ କରୁଛନ୍ତି?
ହଁ।
ଆଉ ଆଗକୁ ଧର ଆଉ ଗୋଟେ କେଉଁ ଗାଡ଼ି କିଣିବେ କି ଆମର ଗୋଟେ କହିବା ଗ୍ରାଣ୍ଡ i10 ହଉ କି ଆମର ବୋଲେରୋ ଗାଡ଼ି ହଉ, ଯଦି କିଣିବେ ଆଉ ଥରେ ଆସିବେ ସିଓର ଭାଇ କିଣିବାକୁ?
ହଁ, ଆଉ ଥରେ ଯଦି ଆମର କିଣିବାର ହେଲା, ଆସିକି କିଣିକି ନେଇକି ଯିବୁ।
ଆଉ ଆମର ଆଉ ସାଙ୍ଗସାଥି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜିଲେ ଆପଣ ରେକମେଣ୍ଡ କରିବେ?
ଆମ ଗାଡ଼ିକି ଦେଖିବେ, ଯଦି ଭଲ ଲାଗିଲା ତାଙ୍କୁ ତାହେଲେ କହିଲେ ଆମେ ସିଓର ବ୍ୟାଗ୍ ପଠାଇଦେବୁ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଡ଼ି ମାନେ ପୁରା ଢେଙ୍କାନାଳ ଯିବ ନା କୁଆଡ଼େ ଯିବ?
ଢେଙ୍କାନାଳ ଯିବ।
ପୁରା ଢେଙ୍କାନାଳ ନେଇକି?
ହଁ।
ଢେଙ୍କାନାଳ ଭୁବନ ବର୍ତ୍ତମାନ ଗାଡ଼ିଟି ଯିବ। ଆପଣଙ୍କ ଟେଷ୍ଟିଂ ବି ହେଇଯିବ ଗାଡ଼ି କେମିତି ଅଛି କି ନାହିଁ। ଆପଣ ରିଫାଇନାନ୍ସ ନେଇକି କରିକି ନେଇ ଯାଉଛନ୍ତି ନା କ୍ୟାସ୍ରେ?
ନାଇଁ, ରିଫାଇନାନ୍ସ କରିକି ନେଇଯାଉଛୁ।
ରିଫାଇନାନ୍ସ କେତେ ଖଣ୍ଡ ତଥାପି ଡିପି ଦେଇଛନ୍ତି?
ଡିପି 30% ଦେଇକି।
30%?
ହଁ।
30% ଡିପି ଦେଇକି ଭାଇ ଏଇନା ନେଇକି ଯାଉଛନ୍ତି। ସେଇ ହିସାବରେ ତାଙ୍କର ଇଣ୍ଟରେଷ୍ଟ ଆଉ ଆମର ଇଏମ୍ଆଇ ପଡ଼ିଯିବ। କେତେ ବର୍ଷ ପାଇଁ ତଥାପି ଫାଇନାନ୍ସ କରିଛନ୍ତି?
କେତେ ବର୍ଷ ପାଇଁ କରିଛନ୍ତି? 4 ବର୍ଷ।
4 ବର୍ଷ। 4 ବର୍ଷ ପାଇଁ ଫାଇନାନ୍ସ କରିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ। ମାରୁତି ସୁଜୁକି ଡିଜାୟାର ନେଇକି ଯାଉଛନ୍ତି, ପେଟ୍ରୋଲ VXI।
VXI।
VXI ଗାଡ଼ି, 2017-18ର ଗାଡ଼ି ଅଛି, ଫାଷ୍ଟ ଓନର୍, ଚାଲିଛି ସେଇ 56,000, 56,000 ପାଖାପାଖି ଗାଡ଼ି ଚାଲିଛି। ଆଉ ଆପଣ ବି ଆସନ୍ତୁ, ଆପଣ ଯଦି ଚାହୁଁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁକା, ସିଓର ଭାଇ ବର୍ତ୍ତମାନ ବି ଗାଡ଼ି ଭଲ ଭଲ ଷ୍ଟକ୍ ବି ଅଛି। ବୋଲେରୋ ଫୋଲେରୋଠୁ ନେଇ ସବୁ ଗାଡ଼ି ବି ଷ୍ଟକ୍ରେ ଅଛି। ତେବେ ସିଓର ଭାଇର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ବର୍ତ୍ତମାନ ଲିପୁ ଭାଇ ଆମର ଗାଡ଼ି ଡେଲିଭରି ଦେବେ। ଆଉ ସିଓର ଭାଇର ଗୋଟେ ଖାସ୍ କଥା ସବୁବେଳେ ଏଇଟା ରହୁଛି କି ଆପଣ ଗାଡ଼ି ନେଲା ବେଳେ ଖାଲି ଗାଡ଼ିଟା ନେଇକି ଯିବେନି, ଗାଡ଼ି ସାଙ୍ଗରେ ଆପଣଙ୍କୁ ଗୋଟେ ଆଇଫୋନ୍ ବି ମିଳିଯିବ। ସବୁବେଳେ ସବୁ ଗାଡ଼ିରେ, ଯେଉଁ ଗାଡ଼ି ବି କିଣନ୍ତୁ, ଆପଲ୍ ଫୋନ୍ ଯାହା ବି ହେଲେ ମିଳିଯିବ।
ଆମକୁ ଯେ ଗାଡ଼ି ସେଲ୍ କିମ୍ବା ପରଚେସ୍ କରିବେ, ତାଙ୍କୁ ବି ଗୋଟେ ଆଇଫୋନ୍ ଗିଫ୍ଟ ରହିବ। ଆପଣ ଗାଡ଼ି ନେଲେ ବି ଆଇଫୋନ୍, ଗାଡ଼ି ଦେଲେ ବି ଆଇଫୋନ୍।
ବର୍ତ୍ତମାନ ଆମର ଆପଲ୍ ଫୋନ୍ ଆପଣ ଦେଖିପାରୁଥିବେ, ଡେଲିଭରି ସାଙ୍ଗରେ ଆପଲ୍ ଫୋନ୍ ଗୋଟେ ନୂଆ ନେଇକି ଯିବେ। ବର୍ତ୍ତମାନ ଲିପୁ ଆମର ଦେବେ। ଆଉ ଯଦି ଆପଣଙ୍କୁ ଏମିତିଆ ଗାଡ଼ି ଦରକାର ଭଲ ପ୍ରାଇସିଂରେ ଆଉ ଆମର କହିବା ଭଲ କଣ୍ଡିସନ୍ ଗାଡ଼ି, ସିଓର ବାଇ ବି ଥରେ ଆସିକି ଚେକ୍ ଆଉଟ୍ କରିପାରିବେ। ତ ଯେମିତି ଆପଣ ଗୋଟେ ଦେଖିଲେ ସୁଇଫ୍ଟ ଡିଜାୟାର ଆମର 2017-18 ଗୋଟେ ବୋଧେ ଡେଲିଭରି ହେଲା। ଏବେ ଆଉ ଗୋଟେ ଡିଜାୟାର ଡେଲିଭରି ହେଉଛି, କିନ୍ତୁ ଏଇଟା ପୁରୁଣା ମଡ଼େଲ। କେଉଁ ଇୟର୍ ଅଛି ଭାଇ?
ଏଇଟା 16ର ଭିଡିଆଇଟା ଅଛି, ମାନେ ସେଇ ଗାଡ଼ିର ପୂର୍ବ ମଡ଼େଲଟା ଆଉ।
ଆଉ ଏଇ ଗାଡ଼ିକୁ ଲୋକ ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ କରନ୍ତି।
ଆଉ ଆମର କହିବା ଭାଇଙ୍କର ଯେଉଁ କହିବା, ଭାଇଙ୍କ ପାଖକୁ ତ ଯିବା, କେତେ ଟଙ୍କା କ'ଣ ବଜେଟ୍ ଥିଲା ଭାଇଙ୍କର?
ଭାଇଙ୍କର ସେ 5 ଲକ୍ଷ ଭିତରେ। ସେ ଡିଜେଲ ଖୋଜୁଥିଲେ ଗାଡ଼ି, ଗାଡ଼ି ନେଇକି ଭଡ଼ା ପର୍ପଜ୍ ୟୁଜ୍ କରିବେ। ଆଉ ଜଟଣୀରୁ ଭାଇ ଆସିଥିଲେ। ହଁ, ଡୁଆଲ୍ ପର୍ପଜ୍, ଭଡ଼ା ପ୍ଲସ୍ ମ୍ୟାରେଜ୍ ଇଏ ସେ କରିବେ। ଆଉ ସେ ସେଥିପାଇଁ ହ୍ୱାଇଟ୍ କଲର୍ ଡିଜାୟାର ଡିଜେଲରେ ଖୋଜୁଥିଲେ ଆଉ।
ଆଉ କହିବା ଆମର ଗାଡ଼ି କଣ୍ଡିସନ୍ କେମିତି ଥିଲା ଯେତେବେଳେ ଦେଲେ?
ଗାଡ଼ି ଭାଇଙ୍କି ପଚାରିବେ ଆପଣ, ଭାଇ କହିବେ ଆଉ।
ଆମର କହିବା ଲୋକେସନଟା କହିଦିଅନ୍ତୁ ସିଓର ଭାଇର।
ଏଇଟା ଆମର ଯେମିତି ମୁଁ କହିଥିଲି, ଫାୟାର ଷ୍ଟେସନ ନେଇକି ଆମର ଏୟାରପୋର୍ଟ ଗଲାବେଳକୁ ସେକେଣ୍ଡ ଟ୍ରାଫିକ୍, ଯେଉଁଟାକି ଶିରିପୁର ଟ୍ରାଫିକ୍। ଏବେ ତ ଆମର ପାଣ୍ଡରା ଛକକୁ ଉଠିଯିବ ସୋରୁମ୍।
ତେବେ ଆସନ୍ତୁ ଭାଇଙ୍କଠୁ ପଚାରିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆଜ୍ଞା ନମସ୍କାର। କହିବା ଆମର ଫାଷ୍ଟ ଆମର ସିଓର ବାଇ ବିଷୟରେ ଜାଣିଲେ କେମିତି?
ଜୟ ଜଗନ୍ନାଥ ଭାଇ। ଦର୍ଶକମାନଙ୍କୁ ମୁଁ ଜାଣିଲି ଲିପୁ ଭାଇ ଥ୍ରୁରୁ ଜାଣିଲି। ଲିପୁ ଭାଇ ଫୋନ୍ କରିଥିଲି, କଣ୍ଟାକ୍ଟ କରିଥିଲି। ତାଙ୍କ ସାଙ୍ଗଠୁ ମୁଁ ନମ୍ବର ଆଣିଥିଲି, ମୋତେ ଦେଇଥିଲେ ସିନୁ ଭାଇ ବୋଲି ଜଣେ। ଲିପୁ ଭାଇ କଥା ହେଲା ପରେ ଲିପୁ ଭାଇ କହିଲେ, ତାଙ୍କ ବ୍ୟବହାର ପତ୍ର ବହୁତ ଭଲ। ଆସିଲେ, କହିଲେ ଗାଡ଼ି ଆସିକି ଦେଖ। ଗାଡ଼ି ଆସିକି ଦେଖିଲୁ। ଗୋଟେ ଥର ଆସିଥିଲୁ, ଗାଡ଼ି ଯେଉଁଟା ଚଏସ୍ କରିଥିଲୁ ସେଇଟା ବୁକିଂ ହେଇଯାଇଥିଲା। ଲିପୁ ଭାଇ କହିଲେ, ମୋତେ 2 ଦିନ ଖଣ୍ଡେ ଟାଇମ୍ ଦିଅ, ତୁମକୁ ଗୋଟେ ଭଲ ଗାଡ଼ି ଦେବି। ତାପରେ 2 ଦିନ ପରେ ଆସିଲୁ। 2 ଦିନ ପରେ ଆସିଲା ପରେ ଆମକୁ ଦେଖେଇଲେ, କହିଲେ ଏଇଟା ଚଏସ୍ ହେଉଛି ନା ନାହିଁ? ମୁଁ କହିଲି ବହୁତ ଭଲ ଅଛି, ଆମେ ଯେତିକି ଭଲ ଖୋଜୁଛୁ ତାଠୁ ଆହୁରି ଭଲ ଅଛି କଣ୍ଡିସନ୍।
ଆଉ ବର୍ତ୍ତମାନ ତ ଆମର ଟିକେ ନେଇକି ଯାଇଥିଲେ ବି, ଗାଡ଼ି ବୁଲେଇକି ନେଇକି ଆସିଛନ୍ତି। ମାଇଲେଜ କେମିତି କ'ଣ ଲାଗୁଛି, କେତେ ଆସିବ?
ମାଇଲେଜ ତ ଆଜ୍ଞା କ'ଣ ଏତିକି ବାଟରେ ଆମେ ତ ଯାଇଥିଲୁ, ଟ୍ରାଏଲ୍ରେ ଯାଇଥିଲୁ। ଟ୍ରାଏଲ୍ ଭିତରେ ତ ମାଇଲେଜ କହିପାରିବୁନି। ଯାହାହେଲେ ବି ଆମ କମ୍ପାନୀ ଗାଡ଼ି ଯେତିକି କହୁଛୁ, ଡିଜେଲ ଗାଡ଼ି ମାନେ ଯାହାହେଲେ ସେ 22-23 ଭିତରେ ଆସିବ ଆଜ୍ଞା।
ପୁରୁଣା ମଡ଼େଲ ଡିଜାୟାର ତ ଭଲ ଆସେ ମାଇଲେଜ।
ହଁ, ନିଶ୍ଚିତ।
ଆପଣ ଟେଷ୍ଟ ଡ୍ରାଇଭ୍ କରିଥିଲେ ଭାଇ ନିଜେ?
ଆଜ୍ଞା।
ଗାଡ଼ି କେମିତି ଲାଗିଲା?
ଗାଡ଼ି ବହୁତ ଭଲ ଅଛି, ଠିକ୍ ଠାକ୍ ଅଛି।
ଡିଜେଲ ଗାଡ଼ି ଯେହେତୁ ଏଇଟା ଡିଜାୟାର ଗୁଡ଼ା ଆମର ଟିକେ ରନିଂ ବି ହେଇଥାଏ। ଆଉ ଏଇ ଗାଡ଼ି ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ଚଲେଇଲେ?
ଇଏ ଟିକେ ପର୍ସନାଲ ୟୁଜ୍ ହେଇଥିଲା, ଲାଗୁଛି ଯେ ଟିକେ ପର୍ସନାଲ ୟୁଜ୍ ହେଇଥିଲା କରିକି ବୋଲି। ଟିକେ ଭଲ ଅଛି। ଆଉ ଲିପୁ ଭାଇଙ୍କର ବହୁତ ପ୍ରିପାରେସନ୍ ଭଲ, ବ୍ୟବହାର ଭଲ, ବହୁତ ଭଲ।
ଆଉ ଆମର ଗାଡ଼ିଟା, ଗାଡ଼ି ଉପରେ ସେ ଗାଡ଼ିଟା କେଉଁ ଇୟର୍ ଅଛି ଭାଇ?
ଗାଡ଼ିଟା ଏଇଟା 2016ର ଅଛି।
ଆଉ ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ତ ମୁଁ କିଲୋମିଟରଟା ଦେଖିଥିଲି, ଅବଶ୍ୟ ମୋର ଏବେ ଟିକେ ଖ୍ୟାଲ ମନେ ପଡ଼ୁନି ଠିକ୍ରେ।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଥିଲା, ଆମେ ସେକେଣ୍ଡ ଓନର୍ ହେଲୁ।
ଆଉ ଏସି କେମିତି ଚାଲୁଛି ବର୍ତ୍ତମାନ?
ଏସି ଠିକ୍ ଠାକ୍ ଅଛି, ଆଉ ଟିକେ ଗ୍ୟାସ୍ ଲୋଡ଼ ହେବ ଏସିରେ ଆଜ୍ଞା।
ଆଉ ଗାଡ଼ି ବର୍ତ୍ତମାନ ନେଇକି ଯାଉଛନ୍ତି ସୁଇଫ୍ଟ ଡିଜାୟାର ଭିଡିଆଇ 16ର ଫାଷ୍ଟ ଓନର୍ ଗାଡ଼ିଟି ବି ଅଛି। ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଯେତେବେଳେ ଆଉ ଗୋଟେ ଅଲଗା ଗାଡ଼ି କିଣିବେ ସେକେଣ୍ଡ ହ୍ୟାଣ୍ଡରେ, ସିଓର ଭାଇ ଆଉ ଥରେ ଆସିବେ?
ନିଶ୍ଚିତ, ନିଶ୍ଚିତ। ଗୋଟେ ଥର ନାହିଁ, ଯେତେ ଥର ବି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଇଚ୍ଛା କରିବୁ, ଆଗ ଲିପୁ ଭାଇ ସେଥିରେ କଣ୍ଟାକ୍ଟ କରିବୁ।
ଆଉ କହିବା ସାଙ୍ଗସାଥିମାନଙ୍କୁ କହିବେ କିଣିବା ପାଇଁ ଏଠୁ?
ନିଶ୍ଚିତ, ଆମ ପାଖକୁ ଯେଉଁ ଖବର ଆସିବ, ଆମେ ଲିପୁ ଭାଇ ସେଥିରେ କଣ୍ଟାକ୍ଟ କରିବୁ।
ଆଉ ଆମର
ଯଦି ଲିପୁ ଭାଇ ନ ପାରିବେ, ତାପରେ ଆଉ ଯୁଆଡ଼େ ଯାହା କରିବୁ।
ଆଉ ଏଠି ଆମର କହିବା ବର୍ତ୍ତମାନ ଆମର ଭାଇ ଡେଲିଭରି ବି ନେଇକି ଯିବେ। ଆଉ କହିବା ଆମର ଗାଡ଼ି ରେଟ୍ଟା ଆପଣଙ୍କୁ କେତେ ଟଙ୍କା ପଡ଼ିଗଲା?
ଗାଡ଼ି ରେଟ୍ ଆମକୁ ପଡ଼ିଗଲା 5 ଲକ୍ଷ ଟଙ୍କା ପଡ଼ିଗଲା।
5 ଲକ୍ଷ ଟଙ୍କା।
ହୁଁ।
ଆଉ କହିବା ଆମର ଗାଡ଼ି ଆମର କେତେ ବର୍ଷ ପାଇଁ ଫାଇନାନ୍ସ କରିଛନ୍ତି?
4 ବର୍ଷ ପାଇଁ ହେଇଛି।
4 ବର୍ଷ। ଇଏମ୍ଆଇ କେତେ ଟଙ୍କା ପଡ଼ିବ?
ଇଏମ୍ଆଇ ଆମର ଆସିଯିବ 9000 କେତେ ଗୋଟେ ଆସିବ, ପ୍ଲସ୍ 9615।
ଆପଣଙ୍କର କହିବା ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ନଥିଲେ, ଲିପୁ ଭାଇ କରେଇକି ଦେଇଛନ୍ତି।
ଇନକ୍ଲୁଡେଡ଼?
ହଁ।
ଆଉ ଗାଡ଼ିରେ କ'ଣ କ'ଣ କାମ କରେଇକି ଦେଇଥିଲେ ଲିପୁ ଭାଇ ଡେଲିଭରି ସମୟରେ?
ଲିପୁ ଭାଇ କରେଇକି ଦେଲେ, ଟେପ୍ ବାଜୁନଥିଲା କାହିଁ, ଟେପ୍ଟା ଟିକେ ବାଜୁନଥିଲା। ଆମେ ଯାଇଥିଲୁ ଜଷ୍ଟ କାମ କରିବା ପାଇଁ। ଆଉ ଲାଇଟ୍, ହଁ, ହେଇଗଲା। ଆଉ ଲାଇଟ୍ ହେଇକା ଥିଲେ, କାମ ଟିକେ ଥିଲା, ଟିକେ ଟିକେ କାମ କରିକି ଆସିଲୁ।
ଆଉ ଆମର କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇଟା ଫାର୍ଷ୍ଟ ଟାଇମ୍ କିଣୁଛନ୍ତି ନା ଆଗରୁ କିଣିଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ଆଗରୁ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ କିଣିଛୁ। ଏଇଟା ଦୁଇ ତିନିଟା ଏଥିରୁ ମିଶିକି 3 ନମ୍ବର ଗାଡ଼ି ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ହେଲା।
ଆଉ ଆମର କହିବା ଭାଇଙ୍କୁ ବହୁତ ବହୁତ, ଭାଇ ନାଁଟା ଆଉ ଥରେ କହିଦିଅନ୍ତୁ।
ମୋ ନାଁ, ଭଲ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ଦାସ, ଡାକ ନାଁ ହେଲା ଚନ୍ଦନ ଦାସ।
ଆସିଥିଲେ କେଉଁଠୁ ଭାଇ?
ମୁଁ ଜଟଣୀରୁ ଆସିଥିଲି।
ଜଟଣୀରୁ ଆସିକି ବର୍ତ୍ତମାନ ଭୁବନେଶ୍ୱରରୁ ଗାଡ଼ି ନେଇକି ଯାଉଛନ୍ତି। ଜଟଣୀ ନା ଗାଡ଼ି ଯିବ?
ଆଜ୍ଞା।
ଜଟଣୀ ଗାଡ଼ି ଯିବ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ସେୟାର କଲେ। ପଡ଼ିଗଲା ତାଙ୍କୁ 5 ଲକ୍ଷ ଟଙ୍କା ପାଖାପାଖି ଗାଡ଼ି। 16ର ଗାଡ଼ି ଅଛି, ଡିଜେଲ ଭିଡିଆଇ, ଫାଷ୍ଟ ଓନର୍ ବି ଗାଡ଼ି ଅଛି। ଆପଣ ଆସନ୍ତୁ, ଦେଖିପାରିବେ। ଆଉ ଗାଡ଼ି ବି ବର୍ତ୍ତମାନ ଅଲଗା ଅଲଗା ଗାଡ଼ି ବି ଷ୍ଟକ୍ ଅଛି ସିଓର ବାଇରେ, ଚେକ୍ ଆଉଟ୍ ବି କରିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲିପୁ ଭାଇ ବି ସମୟ ଦେଇଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ବି ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଆଭେଲେବଲ୍ କରିଦେଇଛି। ଆଉ ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଡେଲିଭରି ଆପଣ ଗାଡ଼ି କିଣୁଛନ୍ତି, ଦେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ବାଇଙ୍ଗ ଏକ୍ସପିରିଏନ୍ସ, ତଳେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଲିପୁ ଭାଇ ଆମର ଗାଡ଼ି ଡେଲିଭରି ଯିବ। ଗାଡ଼ି ବର୍ତ୍ତମାନ ଯିବ ଜଟଣୀ। ଆଉ ଆପଣ ଯେମିତି ସବୁବେଳେ ଆଜ୍ ୟୁଜୁଆଲ୍ ଜାଣିଥିବେ, ସିଓର ବାଇରେ ଯେମିତି ଆମର ଗାଡ଼ି ସାଙ୍ଗରେ ଗୋଟେ ଆଇଫୋନ୍ ବି ଦିଆ ହୁଏ। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ।